ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଚାଷୀଙ୍କୁ ସାର ମିଳିପାରୁନଥିବା ଯୋଗୁଁ ଚାଷୀମାନେ ଆଜି ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ସାର ସେବା ସମବାୟ ସମିତିକୁ ଆବଶ୍ୟକ ପରିମାଣର ଆସୁନଥିବା ଯୋଗୁଁ ଚାଷୀଙ୍କୁ ସାର ମିଳିପାରୁନଥିବା ବେଳେ କଳାବଜାରରେ ସାର ବିକ୍ରି ହେଉଥିବା ଚାଷୀ ମହଲରେ ଅଭିଯୋଗ ହୋଇଛି। ସାର ଅଭାବ ସମ୍ପର୍କରେ 2 ଦିନ ତଳେ ଚାଷୀମାନେ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲେ ମଧ୍ୟ ରାସ୍ତା ଅବରୋଧ ହଟିନାହିଁ। ଦାବି ହୋଇଛି ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇବା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଚାଷୀଙ୍କୁ ସାର ମିଳିପାରୁନଥିବା ଯୋଗୁଁ ଚାଷୀମାନେ ଆଜି ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ସାର ସେବା ସମବାୟ ସମିତିକୁ ଆବଶ୍ୟକ ପରିମାଣର ଆସୁନଥିବା ଯୋଗୁଁ ଚାଷୀଙ୍କୁ ସାର ମିଳିପାରୁନଥିବା ବେଳେ କଳାବଜାରରେ ସାର ବିକ୍ରି ହେଉଥିବା ଚାଷୀ ମହଲରେ ଅଭିଯୋଗ ହୋଇଛି। ସାର ଅଭାବ ସମ୍ପର୍କରେ 2 ଦିନ ତଳେ ଚାଷୀମାନେ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲେ ମଧ୍ୟ ରାସ୍ତା ଅବରୋଧ ହଟିନାହିଁ। ଦାବି ହୋଇଛି ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇବା।